ମୋ ନାଁ ହେଉଛି ଜୟ ନାୟକ। ଆମ ଗ୍ରାମ ଚେମେଡ଼ି, ଆଉ ପଞ୍ଚାୟତ ବାଣ୍ଠପୁର, ଥାନା ଓଡ଼ଗାଁ, ଆଉ ବ୍ଲକ ଓଡ଼ଗାଁ।
କ'ଣ ହେଇଛି ଆପଣଙ୍କ ଗାଁରେ କହିବେ?
ଆମ ଗ୍ରାମରେ ଗୋଟିଏ ଯୁବକ ପୁଅଟିଏ, ତାର ତିନୋଟି ଝିଅ। ସେଇ ପିଲାଟି 2 ଦିନ ପରେ ତାର ପେଟ କ'ଣ ହେଉଛି ବୋଲି କହି ସିଏ ଚାଲିଗଲେ। ତାପରେ ପରେ ତାକୁ ବାପା ଚିନ୍ତା କରିକିରି ସିଏ ତା 8 ଦିନ ପରେ ସିଏ ବି ମଧ୍ୟ ଚାଲିଗଲେ। ଏଭଳି ଅବସ୍ଥାରେ ସବୁ ଯାଇସାରିବା ପରେ ତାଙ୍କର ସାନ ଭାଇଟିଏ ଥିଲା, ସେଇ ଭାଇଟି ମଧ୍ୟ କାଲି ସିଏ ବି ମଧ୍ୟ ଚାଲିଗଲେ।
କ'ଣ ଭାବୁଛନ୍ତି, କ'ଣ ଅସୁବିଧା?
କ'ଣ ସାରେ ସାହାଯ୍ୟ କିଛି କରିବେ? ତାର ବଡ଼ ପୁଅଟିର ତିନୋଟି ଝିଅ, ତାର ମା ବୁଢ଼ୀ ଅଛି, ତାର ସ୍ତ୍ରୀ ଅଛି। ଏଭଳି ବହୁତ ଦୁଃଖ ଅବସ୍ଥାରେ ରହିଥିଲେ।
ଆପଣ ଗାଁବାସୀ ହେଲେ କ'ଣ ଭାବୁଛନ୍ତି, କ'ଣ ଅସୁବିଧା କ'ଣ ହେଇଥିଲା ବୋଲି?
ଅସୁବିଧା କିଛି ଜଣାପଡ଼ୁନି, ତାର ଦେହର ରୋଗ କିଛି ଧରା ପଡ଼ୁନି। ଏମିତି ଖାଇବା ପିଇବା ଅବସ୍ଥା ସବୁ ବାଟରେ ଏଇଭଳି ଅବସ୍ଥାରେ ସେ ଚାଲିଗଲେ।
ଖାଇବା ପିଇବାରେ କିଛି ଟିକେ ଅସୁବିଧା ରହୁଥିଲା କି?
ହଁ, ଅସୁବିଧା ରହୁଥିଲା। ରୋଜଗାର କରିବାକୁ କେହି ନାହିଁ। ଯେଉଁ ଟୋକାଟି ରୋଜଗାର କରିଥିଲା, ସେଇ ଟୋକାଟି ତ ଆଗ ମରିଗଲା। ତା ବାପା ଚିନ୍ତା କରି ସିଏ ବି ମଧ୍ୟ ଚାଲିଗଲା। ତା ସାନ ପୁଅଟି ବି ମଧ୍ୟ ସେ ତା ବାପା ପଛେ ପଛେ 8 ଦିନ ପରେ ତା ପୁଅଟି ଚାଲିଗଲା। କିଭଳି ଏମାନେ କିପରି ବଞ୍ଚିବେ, ଇଏ କିଭଳି ବଞ୍ଚିବେ ବୋଲି ଏଇ ଚିନ୍ତାରେ ସବୁ ଗାଁ ଚାହିଁଛନ୍ତି। ହଁ, ଗାଁ ବି ମଧ୍ୟ ଭୟ କରିବେନି। ତିନି ତିନିଟା ଚାଲିଗଲେ, ଆଉ ଗାଁ ଭୟ କରିବେ, ବାଧ୍ୟ ଭୟ କରୁଛନ୍ତି।
ଏଇ ଘଟଣା ଥିଲେ?
ହଁ, ଆସିକି ଭେଟିଥିଲେ, କାଲି ଆସିଥିଲେ।
କିଏ ଆସିଥିଲେ?
ମିଡ଼ିଆ ଆସିଥିଲେ, ସରପଞ୍ଚ ବାବୁ ଆସିଥିଲେ, ଆସିକି କ୍ୟାମେରା କରିକି ନେଇକି ଯାଇଛନ୍ତି।
କେହି ଆସିଥିଲେ?
ନାଇଁ, ଓଡ଼ଗାଁ ବ୍ଲକରୁ କେହି ଆସିନାହାନ୍ତି, ଖାଲି ଆମ ପଞ୍ଚାୟତ ଭିତରୁ ସରପଞ୍ଚ ଆସିଥିଲେ। ଆଜ୍ଞା, ଟିକେ ସରକାର ସାହାଯ୍ୟ କିଛି କିଛି ହେଲେ ତାଙ୍କ ପରିବାରଟା କେମିତି ଉପକୃତ ହେଇପାରିବେ।
ନାୟକ, ଚେମେଡ଼ି ଗାଁ, ଚେମେଡ଼ି, ଜିଲ୍ଲା ପଞ୍ଚାୟତ ହେଉଛି ବାଣ୍ଠପୁର, ବ୍ଲକ ହେଉଛି ଓଡ଼ଗାଁ।
ତୁମେ କୋଉ ଶ୍ରେଣୀରେ ପାଠ ପଢୁଛ?
+2 ସେକେଣ୍ଡ ଇୟର୍ ପଢ଼ୁଛି।
କ'ଣ ଅସୁବିଧା ହେଇଛି?
15-20 ଦିନ ହେବ ଖଣ୍ଡେ ମୋ ବାବା ଚାଲିଗଲେ। ବାବାଙ୍କ କିଛି ଦିନ ପରେ ଜେଜେବାପା ଚାଲିଗଲେ। ତ ତାପରେ ଜେଜେବାପାଙ୍କ ପଛରେ କିଛି ସମୟ ପରେ ବା କେତେ ଦିନ ପରେ ଚାଲିଗଲେ, ଦାଦା ଚାଲିଗଲେ।
କ'ଣ ଅସୁବିଧା ହେଇଥିଲା?
କିଛି ବି ତ ଅସୁବିଧା ନଥିଲା, ତ ଆମେ ଜାଣିନୁ ବି। ବାବାଙ୍କର ଦେହ ଟିକେ ଅସୁସ୍ଥ ଥିଲା, ତ ସେ କହୁଥିଲେ ଦେହ ଟିକେ ଟିକେ ଖରାପ ଲାଗୁଛି, ମାନେ ତାଙ୍କର ପେଟ ଟିକେ ପେନ୍ ହେଉଛି କହୁଥିଲେ। ତାପରେ ଶୁଣିଲୁ ଆମେ ରିସେଣ୍ଟ ଶୁଣିଲୁ କି ବାବା ଚାଲିଗଲେ, ତ ଆମେ ଆସିଲୁ। ତ ଆମେ ତିନି ଭଉଣୀ, ତ ଆମର ଆଉ କିଏ ରୋଜଗାର କରିବାକୁ କିଏ ନାହାନ୍ତି। ତ ମୋର ଗୋଟେ ବୁଢ଼ୀ ମା' ଅଛନ୍ତି ଆଉ ମୋ ବୋଉ ଅଛନ୍ତି। ଆଉ ତ ଯଦି ସରକାରଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ହୁଅନ୍ତା, ଆଉ ମୋର ଭଉଣୀମାନେ ବି ପଢ଼ିପାରନ୍ତେ, ଆଉ ମୋର ବୁଢ଼ୀ ଜେଜେମା' ବି ସେ କିଛି ଚଳିଯାଆନ୍ତେ ବି।
ତମେ ଏବେ ସ୍କୁଲ ଯାଉଛ, କଲେଜ ଯାଉଛ?
କଲେଜ ଯାଉଛି, ପଢ଼ାପଢ଼ି ବି ଚାଲିଛି। ଯଦି ମାମା ଯିଏ ଆମର ବାବା ତ ଚାଲିଗଲେ, ତ କେହି ଆଉ ସାହାଯ୍ୟ କରିବାକୁ ନାହାନ୍ତି। ଯଦି
ଏଇ ଘଟଣା ପରେ କିଏ ଆସିଥିଲେ ଆପଣଙ୍କୁ ଦେଖା କରିବାକୁ ଘରକୁ, ଗାଁକୁ?
ଆସିଥିଲେ, ସରପଞ୍ଚ ଆସିଥିଲେ।
କ'ଣ ସରପଞ୍ଚ ଆଶ୍ୱାସନା ଦେଲେ?
ସେ ଦେଖିବା କ'ଣ କରାଯିବ।
କର୍ମଚାରୀ କେହି ଆସିନାହାନ୍ତି?
କେହି ଆସିନାହାନ୍ତି। କେହି ଆସିନାହାନ୍ତି, ଖାଲି ମିଡ଼ିଆ ହିଁ ଆସିଥିଲେ।
ଦେଖା କରିବାକୁ ବା ଗାଁକୁ ଆସିଥିଲେ କି?
କେହି ଆସିନାହାନ୍ତି। ମୋ ସେବା କାହିଁକି ଆସିବେ? ସେମାନଙ୍କର ଏବେ କିଛି କାମ ନାହିଁ, ସେମାନେ ଏବେ ବି ଆସିବେ ନାହିଁ। ତ ସେମାନଙ୍କୁ ଇଲେକ୍ସନ୍ ଟାଇମ୍ରେ ଭୋଟ୍ ନେବା ପାଇଁ ହିଁ ଖାଲି ଆସନ୍ତି। କାହାର ଅସୁବିଧା ହେଲେ ସେମାନେ ଆସନ୍ତି ନାହିଁ। ଇଲେକ୍ସନ୍ ସରିଲା ପରେ ସେ ତାଙ୍କର ସୁବିଧା ଦେଖିକି ସେମାନେ ରହିଯାଆନ୍ତି।
କ'ଣ ଦାବି କରୁଛନ୍ତି, କ'ଣ ଇଚ୍ଛା ଅଛି, ଚାହୁଁଛନ୍ତି?
ସେ କହୁଛି ସେମାନେ ଚେୟାରମ୍ୟାନ୍ ହଉ ବା କିଛି କିଏ ସହାୟତା କରନ୍ତୁ ଆମକୁ, ଆଉ ସରକାର ବି କିଛି ସହାୟତା ଆମକୁ କରନ୍ତୁ। ମୋ ସାନ ଭଉଣୀମାନେ ଟିକେ ଉପକୃତ ହେବେ, ଆମ ପରିବାର ଆଶ୍ୱାସନା ଟିକେ ପାଇବୁ।
ପଢ଼ିବାର ଇଚ୍ଛା ଅଛି ଆହୁରି ଆଗକୁ?
ପଢ଼ିବାର ଇଚ୍ଛା ଅଛି ଯେହେତୁ, ଆଉ ପଢ଼ିବାକୁ ଚେଷ୍ଟା କଲେ ବି ଆମେ ପାରୁନୁ, କାହିଁକିନା ଯେହେତୁ ପଇସା ପତ୍ର ଅଭାବ ଅଛି, ଆଉ ରୋଜଗାର କରିବା ପାଇଁ ତ ଆମର କେହି ନାହାନ୍ତି। ତ ବୁଢ଼ୀ ଜେଜେମା' ଖାଲି ହିଁ ଅଛନ୍ତି। ତ ସରକାର ସାହାଯ୍ୟ କଲେ ହିଁ କିଛି ହେଇପାରିବ।